ହେଡଲାଇନ୍ସର ପ୍ରାୟୋଜକ।
ବିମଲ କୁହ ଭାଷା କେଶରୀ।
ଅପେକ୍ଷାର ଅନ୍ତ, ଓଡ଼ିଶା ଆସିଲା ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ଜୋରଦାର ସ୍ୱାଗତ। ବିମାନ ଦେଖି ଭାବବିହ୍ୱଳ ହେଲେ ନବୀନ। କହିଲେ, ଏହା ମୁକ୍ତି ସଂଗ୍ରାମର ସାକ୍ଷୀ। ବାପାଙ୍କ ସହିତ ମା ଥିଲେ ବିମାନର ସହଯୋଗୀ ପାଇଲଟ। ପୂର୍ବାଞ୍ଚଳରେ ବାଜିଲା ନିର୍ବାଚନୀ ବିଗୁଲ। ମେଘାଳୟ, ନାଗାଲାଣ୍ଡ ଏବଂ ତ୍ରିପୁରା ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ତ୍ରିପୁରାରେ ଫେବୃଆରୀ 16ରେ ଏବଂ ମେଘାଳୟ ଓ ନାଗାଲାଣ୍ଡରେ ଫେବୃଆରୀ 27ରେ ହେବ ଭୋଟିଂ। ମାର୍ଚ୍ଚ 2ରେ ଗଣତି। 2024 ପାଇଁ କେସିଆରଙ୍କ ବଡ଼ ଯୋଜନା। ବିଜେପି ବିରୋଧରେ ଅଣକଂଗ୍ରେସ ସାମ୍ମୁଖ୍ୟ ଗଠନ ଲକ୍ଷ୍ୟରେ ଖମାମରେ କଲେ ମେଳି। ସାମିଲ ହେଲେ ଆପ୍, ଏସ୍ପି ଏବଂ ବାମ ଦଳ। ଟିଆର୍ଏସ୍ ବିଆର୍ଏସ୍କୁ ରୂପାନ୍ତରିତ ହେବା ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ବଡ଼ ରାଜନୈତିକ ରାଲି। ୟୁକ୍ରେନ୍ ରାଜଧାନୀ କିଭ୍ରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ୟୁକ୍ରେନ୍ ଗୃହମନ୍ତ୍ରୀଙ୍କ ସମେତ 18 ଜଣଙ୍କ ମୃତ୍ୟୁ, 22 ଆହତ। ମଝି ଆକାଶରେ ନିୟନ୍ତ୍ରଣ ହରାଇଲେ ପାଇଲଟ। ବ୍ରାଭରି ଅଞ୍ଚଳରେ କୋଠାରେ ପିଟି ହେଲା ହେଲିକପ୍ଟର। ରାଷ୍ଟ୍ରପତି ଜେଲେନ୍ସ୍କି ଦେଲେ ତଦନ୍ତ ନିର୍ଦ୍ଦେଶ। ଭାରତୀୟ ମଲ୍ଲଯୋଦ୍ଧା ଆଣିଲେ ସାଂଘାତିକ ଅଭିଯୋଗ। ମହିଳା ମଲ୍ଲଯୋଦ୍ଧାଙ୍କୁ ଜାତୀୟ କୋଚ୍ ଏବଂ ସଭାପତି ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ। ଡବ୍ଲ୍ୟୁଏଫ୍ଆଇ ପ୍ରେସିଡେଣ୍ଟ ବ୍ରିଜଭୂଷଣ ସିଂଙ୍କ ବହିଷ୍କାର ଦାବି, ନଚେତ୍ କୌଣସି ପ୍ରତିଯୋଗିତା ନ ଖେଳିବା ପାଇଁ ଧମକ। ଦିନିକିଆରେ ପୁଣି ଗର୍ଜିଲା ଓପନର ଶୁଭମନ ଗିଲ୍ଙ୍କ ବ୍ୟାଟ୍। ହାଇଦ୍ରାବାଦରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିସ୍ଫୋରକ ଦ୍ୱିଶତକ। ଡବଲ ସେଞ୍ଚୁରୀ କ୍ଲବରେ ବିଶ୍ୱର ସର୍ବକନିଷ୍ଠ ମେମ୍ବର। ପୁଣି ସିଲଭର ସ୍କ୍ରିନ୍ ହିଟ୍ କରିବ ଦି କାଶ୍ମୀର ଫାଇଲ୍ସ। ଆସନ୍ତା 19 ତାରିଖରେ ପୁଣି ମୁକ୍ତିଲାଭ ନେଇ ସୂଚନା ଦେଲେ ପ୍ରଯୋଜକ ବିବେକ ଅଗ୍ନିହୋତ୍ରୀ। 25ରେ ରିଲିଜ୍ ହେବ ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ପଠାନ। ତା ପୂର୍ବରୁ ପୁଣି ଖୋଲିବ କାଶ୍ମୀର ଫାଇଲ୍ସ।
ହେଡଲାଇନ୍ସର ପ୍ରାୟୋଜକ।
ବିମଲ କୁହ ଭାଷା କେଶରୀ।
ବହୁ ପ୍ରତୀକ୍ଷାର ଅନ୍ତ, ଶେଷରେ ଓଡ଼ିଶା ଆସିଲା ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ। ଆଉ ଡାକୋଟା ଦେଖି ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ସମୟ ପାଇଁ ବାପାଙ୍କ ପ୍ରିୟ ବିମାନକୁ ବେଶ୍ ପାଖରୁ ଦେଖିଥିଲେ ନବୀନ। ଏହି ଅବସରରେ ଭାବପ୍ରବଣ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ବେଶ୍ କିଛି ସମୟ ପାଇଁ ଡାକୋଟା ପାଖରେ ସତେ ଯେମିତି ଅଟକି ଯାଇଥିଲା ନବୀନଙ୍କ ମନ। ପ୍ରଥମେ ଫୁଲ ପକାଇ ନବୀନ ଡାକୋଟାକୁ ସ୍ୱାଗତ କରିଥିଲେ, ଆଉ ଏହାପରେ କିଛି ସମୟ ଧରି ସେହି ବିମାନକୁ ଦେଖିଥିଲେ। ନବୀନ କହିଛନ୍ତି ଯେ ବିଜୁବାବୁଙ୍କ ଐତିହାସିକ ଡାକୋଟା ବିମାନ ଭୁବନେଶ୍ୱରରେ ପହଞ୍ଚିଥିବାରୁ ସେ ବହୁତ ଖୁସି। ଏହି ବିମାନରେ ବିଜୁବାବୁ ଅନେକ ସାହସିକ କାର୍ଯ୍ୟ କରିଛନ୍ତି। ଏହା ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ହେଉଛି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଡଚ୍ମାନଙ୍କ କବ୍ଜାରୁ ମୁକ୍ତ କରିବାରେ ଅପାର ସଫଳତା। ସେଥିରେ ବିଜୁବାବୁଙ୍କ ସହିତ କେବଳ ଜଣେ ସହ ପାଇଲଟ ଥିଲେ, ସେ ହେଉଛନ୍ତି ତାଙ୍କ ମା ଜ୍ଞାନ ପଟ୍ଟନାୟକ। ଏହି ବିମାନକୁ ଆଣିବା ପାଇଁ ବର୍ଷ ବର୍ଷ ଧରି ପ୍ରୟାସ ଲାଗି ରହିଥିଲା, ଶେଷରେ ଆଜି ଏହା ସଫଳ ହୋଇଛି। ଡାକୋଟା ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇ ତିନିଟି ଟ୍ରଲର ଯୋଗେ ଓଡ଼ିଶା ଅଣାଯାଇଛି। କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅସୁରକ୍ଷିତ ଭାବରେ ରହିଥିବା ଡାକୋଟା ବିମାନକୁ ଓଡ଼ିଶା ସରକାର ଭୁବନେଶ୍ୱର ଆଣିଛନ୍ତି।
I am delighted that this legendary aircraft of Biju Babu's has finally returned to Odisha. He had many historic exploits in this aircraft, the greatest of which was when he flew to Indonesia through the Dutch blockade, and the only other person in the aircraft was my mother, who was his co-pilot. He flew to Indonesia to rescue their independence leaders during the freedom struggle. That was his greatest adventure on this aircraft.
ପଶ୍ଚିମବଙ୍ଗରୁ ଆସି ଓଡ଼ିଶାରେ ପହଞ୍ଚିଛି ଡାକୋଟା ବିମାନ ଏବଂ ଓଡ଼ିଶାରେ ପ୍ରବେଶ କରିବା ବେଳେ ସମସ୍ତେ ଉତ୍ସାହର ସହିତ ଡାକୋଟାକୁ ସ୍ୱାଗତ କରିଥିଲେ। ଏବଂ ଯେତେବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲା ଡାକୋଟା ବିମାନ, ତାପରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ବିମାନକୁ ସ୍ୱାଗତ କରିବା ପାଇଁ ଏବଂ କିଛି ସମୟ ପାଇଁ ଭାବବିହ୍ୱଳ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପଡେଟ୍ ନେବା ଏବଂ ଡାକୋଟା ବିମାନକୁ କେତେ ସମୟ ଭିତରେ ପୁଣି ଥରେ ସୁସଜ୍ଜିତ କରି ପ୍ରଦର୍ଶନୀ କରାଯିବ ବା ଲୋକଙ୍କ ଦେଖିବା ପାଇଁ ବ୍ୟବସ୍ଥା କରାଯିବ, ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ଦୁଷ୍ମନ୍ତ, ଡାକୋଟା ପାଇଁ ବର୍ତ୍ତମାନ ବିମାନ ବନ୍ଦର ଅଞ୍ଚଳ ନିଶ୍ଚୟ ଚଳଚଞ୍ଚଳ ଥିବ। କ'ଣ ଚିନ୍ତା କରାଯାଉଛି, କେତେ ସମୟ ଲାଗିବ ଆସେମ୍ବଲ କରିବା ପାଇଁ, ଲୋକଙ୍କ ପାଇଁ କେବେଠାରୁ ପ୍ରଦର୍ଶିତ ହେବ ଏବଂ ବର୍ତ୍ତମାନର ଚିତ୍ର ସୂଚନା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ପ୍ରତ୍ୟାବର୍ତ୍ତନ କରିଗଲେଣି କି?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ଡାକୋଟା କଥା, ଆଜି ଡାକୋଟାକୁ ଭବ୍ୟ ସ୍ୱାଗତ ଦିଆଯାଇଛି। ଲୋକେ ଯେତିକି ଯେଉଁଭଳି ଭାବରେ ଯେତେବେଳେ ଓଡ଼ିଶାରେ ପ୍ରବେଶ କଲା, ଓଡ଼ିଶାରେ ପ୍ରବେଶ କରିବା, ଓଡ଼ିଶା ସୀମା ପ୍ରବେଶ କରିବା ପରଠାରୁ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ନିଜ ବାପାଙ୍କର ଯୋଉ ବିଜୁ ବାବୁଙ୍କର ପ୍ରିୟ ଡାକୋଟାକୁ ପୁଷ୍ପ ମାଲ୍ୟାର୍ପଣ କରି ସ୍ୱାଗତ କରିଥିଲେ ଏବଂ ସେହି ସମୟରେ ଏକ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଦେଖିବା ପାଇଁ ମିଳିଥିଲା ଏବଂ ରାଜ୍ୟବାସୀ ଟିଭି ମାଧ୍ୟମରେ ଗୋଟେ ବଡ ଚିତ୍ର ଦେଖିଥିଲେ, ଯୋଉ ଚିତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଭାବ ବିହ୍ୱଳିତ ହୋଇଥିଲେ। ଏବଂ ଏଭଳି ଭାବରେ ବାପାଙ୍କର ସବୁଠାରୁ ପ୍ରିୟ, ଯେତେବେଳେ ବି ବିଜୁ ପଟ୍ଟନାୟକଙ୍କ କଥା ଆସେ ସେତେବେଳେ ଡାକୋଟାରେ କିଭଳି ଭାବରେ ବୀରତ୍ୱ ସାହସିକତା ପ୍ରଦର୍ଶନ କରିଛନ୍ତି, ଡାକୋଟା ଚଳେଇ ସେ କିଭଳି ଭାବରେ ଇଣ୍ଡୋନେସିଆ ଯାଉଥିଲେ, ତେଣୁ ଅନେକ କାହାଣୀ ରହିଛି। ତେଣୁ ଯେତେବେଳେ ସେଇ ଡାକୋଟାରେ ଭୁବନେଶ୍ୱରରେ ପହଞ୍ଚୁଛି, ନିହାତି ଭାବରେ ଗୋଟେ ଇଏ ଗର୍ବର ଦିନ, ସ୍ମରଣୀୟ ଦିନ। ଏବଂ ଯୋଉ କଥା ପାଖାପାଖି ଅଧଘଣ୍ଟା ପୂର୍ବରୁ ବର୍ତ୍ତମାନ ଡାକୋଟା ବିମାନଟି ଯୋଉ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଛି, ଟର୍ମିନାଲ 1 ଯୋଉ ପାଖରେ କାର୍ଗୋ ସେବା ଦିଆଯାଏ, ସେ ଭିତରକୁ ଯାଇଛି। ତାକୁ ତାର ଯୋଉ ବଡି ଥିଲା ଡାକୋଟା ବିମାନର, ସେଇ ବଡିକୁ ଭିତରକୁ ନିଆଯାଇଛି ଏବଂ ତାର ଯୋଉ ୱିଙ୍ଗସ୍ ଗୁଡିକ ରହିଛି ସେଗୁଡିକ ଆଜି ବାହାରେ ରହିଛି ଏବଂ ତାକୁ ମଧ୍ୟ ଆସେମ୍ବଲିଂ କରାଯିବ।
ଦୁଷ୍ମନ୍ତ, ଯେମିତି ଆପଣ ସୂଚନା ଦଉଥିଲେ କି ଏବଂ ଆମେ ମଧ୍ୟ ଦେଖୁଥିଲେ କି ବିଭିନ୍ନ ଖଣ୍ଡ ହୋଇ ଡାକୋଟା ଓଡ଼ିଶାରେ ପହଞ୍ଚିଛି ଏବଂ ଏହାକୁ ଆସେମ୍ବଲ କରାଯିବ, ଏହି ପ୍ରକ୍ରିୟା କେବେ ସୁଦ୍ଧା ଶେଷ ହୋଇପାରେ, କ'ଣ ସମୟ ଲାଗିପାରେ, କ'ଣ କୁହାଯାଉଛି?
ଦେଖନ୍ତୁ, ଏୟାରପୋର୍ଟ ଡାଇରେକ୍ଟରଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ମାର୍ଚ୍ଚ 5ରେ ଯୋଉ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ସମ୍ମୁଖ ଭାଗରେ ଯୋଉ ଟର୍ମିନାଲ ରହିଛି, ସମ୍ମୁଖ ଭାଗରେ ଏଇ ବିମାନଟିକୁ, ଡାକୋଟାଟିକୁ ପ୍ରଦର୍ଶିତ କରାଯିବ ଏବଂ ମାର୍ଚ୍ଚ 5ରେ ୟାକୁ ସାର୍ବଜନୀନ ଭାବରେ ଗୋଟେ ଲୋକାର୍ପିତ କରାଯିବ ଏବଂ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ। ମାର୍ଚ୍ଚ 5 ଟାର୍ଗେଟ କରାଯାଇଛି, କାରଣ ବିଜୁ ଜୟନ୍ତୀ ସେଦିନ ରହିଛି। ତେଣୁ ତା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ ହେବ ବୋଲି ଏୟାରପୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏୟାରପୋର୍ଟ ଡାଇରେକ୍ଟର ଆଜି କହିଛନ୍ତି କିଭଳି ଭାବରେ ଏକ୍ସପର୍ଟ ଟିମ୍ ଆସିବେ, ଯୋଉ ୱିଙ୍ଗସ୍ ଗୁଡ଼ିକ ଭାଗ ଭାଗ କରି ତାକୁ 3ଟି ଟ୍ରଲରରେ ଅଣାଯାଇଥିଲା, ତାକୁ ପୁଣି ଆସେମ୍ବଲିଂ କରାଯିବ ଏବଂ ତା ସହିତ ସେଥିପାଇଁ ଏକ୍ସପର୍ଟ ଟିମ୍ ରହିବେ। ତାର ଯୋଉ ପୂର୍ବ ରୂପ ଥିଲା, ଯୋଉ ଆକାରରେ ତାକୁ ସଂରକ୍ଷିତ କରି ରଖାଯାଇପାରିବ, ଓଡିଶାର ଯୋଉ ଲୋକ ଚାହିଁବେ ବିଜୁ ପଟ୍ଟନାୟକଙ୍କର ସାହସିକତା ଗୋଟେ ସ୍ମାରକ ପ୍ରସ୍ତୁତ କରାଯିବ। ସେଠି ବିଜୁ ପଟ୍ଟନାୟକଙ୍କର କୋଉ ଜାଗାରେ ଏଇ ଡାକୋଟା ଯାଇଥିଲା, କେତେ ଥର ଉଡେଇଛନ୍ତି, କୋଉ କୋଉ ସାହସିକତା କାମ କରିଛନ୍ତି ଡାକୋଟାରେ, ବିଜୁ ବାବୁଙ୍କର ସ୍ମୃତିର ଚିତ୍ର ସେଠାରେ ଲେଖା ରହିବ। ତା ସହିତ ୟାକୁ ପ୍ରଦର୍ଶିତ କରାଯିବ ଏବଂ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ। ଟାର୍ଗେଟ ରଖାଯାଇଛି ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ, ବିଜୁଙ୍କର ଜନ୍ମବାର୍ଷିକୀ ଦିନ ଏଇ ଡାକୋଟା।
ବିଲକୁଲ ଦୁଷ୍ମନ୍ତ, ଆମେ ମଧ୍ୟ ଆଶା କରିବା ଏଇ ଡାକୋଟା ବିମାନ ଜରିଆରେ ବିଜୁବାବୁଙ୍କର ସାହସିକତା, ଦେଶପ୍ରେମ ସମ୍ପର୍କରେ ମଧ୍ୟ ରାଜ୍ୟବାସୀ ଏବଂ ବିମାନ ବନ୍ଦରକୁ ଯେଉଁମାନେ ଆସୁଛନ୍ତି, ସେ ବା ଦେଶରୁ ହୁଅନ୍ତୁ ବା ବିଦେଶରୁ ହୁଅନ୍ତୁ, ସେମାନେ ମଧ୍ୟ ବିଜୁବାବୁଙ୍କ ସମ୍ପର୍କରେ, ତାଙ୍କ ବିଜୟ ଗାଥା ସମ୍ପର୍କରେ ଅବଗତ ହୋଇପାରିବେ। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ। ପୂର୍ବାଞ୍ଚଳରେ ବାଜିଲା ନିର୍ବାଚନୀ ବିଗୁଲ। ମେଘାଳୟ, ନାଗାଲାଣ୍ଡ ଏବଂ ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ତ୍ରିପୁରାରେ ଫେବୃଆରୀ 16ରେ ଏବଂ ମେଘାଳୟ ଓ ନାଗାଲାଣ୍ଡରେ ଫେବୃଆରୀ 27ରେ ହେବ ଭୋଟିଂ। ମାର୍ଚ୍ଚ 2 ତାରିଖରେ ତିନିଟି ଯାକ ରାଜ୍ୟର ହେବ ଭୋଟ ଗଣତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ପୂର୍ବାଞ୍ଚଳର ତିନିଟି ରାଜ୍ୟରେ ବିଧାନସଭା ନିର୍ବାଚନ ଉଭୟ ବିଜେପି ଏବଂ କଂଗ୍ରେସ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ।
ପୂର୍ବାଞ୍ଚଳରେ ନିର୍ବାଚନୀ ବିଗୁଲ। ମେଘାଳୟ, ନାଗାଲାଣ୍ଡ, ତ୍ରିପୁରା ପାଇଁ ତାରିଖ ଘୋଷଣା। ଫେବୃଆରୀ 16 ଏବଂ 27ରେ ଭୋଟ, ମାର୍ଚ୍ଚ 2ରେ ରେଜଲ୍ଟ। ଆସନ୍ତା ଫେବୃଆରୀରେ ମେଘାଳୟ, ନାଗାଲାଣ୍ଡ ଏବଂ ତ୍ରିପୁରାରେ ବିଧାନସଭା ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏହି ତିନି ପୂର୍ବାଞ୍ଚଳ ରାଜ୍ୟ ପାଇଁ ତାରିଖ ଘୋଷଣା କରିଛନ୍ତି।
ତିନିଟି ଯାକ ରାଜ୍ୟରେ ଗୋଟିଏ ଲେଖାଏଁ ପର୍ଯ୍ୟାୟରେ ହେବ ମତଦାନ। ତ୍ରିପୁରାରେ ଫେବୃଆରୀ 16ରେ ଏବଂ ମେଘାଳୟ ଏବଂ ନାଗାଲାଣ୍ଡରେ ଫେବୃଆରୀ 27ରେ ହେବ ଭୋଟ ଗ୍ରହଣ। ମାର୍ଚ୍ଚ 2 ତାରିଖରେ ତିନୋଟି ଯାକ ରାଜ୍ୟରେ ଭୋଟ ଗଣତି ସହ ପ୍ରକାଶ ପାଇବ result.
The date of poll would be February 16th in case of Tripura and February 27th. So we are finishing all the polling in the February 27, within February itself. This is to take into account, this has taken into account that the examinations schedules are also taken into account and that children are not really disturbed by this to the extent possible.
ତ୍ରିପୁରାରେ ଜାନୁଆରୀ 21ରେ ବିଜ୍ଞପ୍ତି ଏବଂ ଜାନୁଆରୀ 30 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ। ଜାନୁଆରୀ 31ରେ ଯାଞ୍ଚ ଏବଂ ଫେବୃଆରୀ 2 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସେହିପରି ମେଘାଳୟ ଏବଂ ନାଗାଲାଣ୍ଡରେ ଜାନୁଆରୀ 31ରେ ବିଜ୍ଞପ୍ତି ଏବଂ ଫେବୃଆରୀ 7ରେ ନାମାଙ୍କନ ଦାଖଲ ଶେଷ, ଫେବୃଆରୀ 8ରେ ଯାଞ୍ଚ ଏବଂ ଫେବୃଆରୀ 10ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ନିର୍ବାଚନ କମିଶନ କହିଛନ୍ତି ଯେ 50% ପୋଲିଂ ବୁଥର ୱେବକାଷ୍ଟିଂ କରାଯିବ। ସବୁ ବୁଥରେ ସ୍ୱତନ୍ତ୍ର ନମ୍ବର ଏବଂ ନିର୍ବାଚନୀ ମଣ୍ଡଳୀର ନାମ ଉଲ୍ଲେଖ ରହିବ। ଫେକ୍ ନ୍ୟୁଜ୍ ପ୍ରଘଟ ରୋକିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ସେହିଭଳି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯିବ। ନିର୍ବାଚନ ସୁପରିଚାଳନା ପାଇଁ ତିନିଟି ଯାକ ରାଜ୍ୟରେ ନିର୍ବାଚନ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯିବ।
Ensure that the elections are free and the inducement free. We will also deploy observers in these three states. 64 expenditure observers. We have identified expenditure sensitive constituencies. In some states they are more. Out of these three, in some states they are more, because each state is different, each state's context is different. We will also have 69 general observers and we will have 33 police observers in these places.
Nagaland, Meghalaya ଏବଂ ତ୍ରିପୁରାରେ 60ଟି ଲେଖାଏଁ ବିଧାନସଭା ଆସନ ରହିଛି। ଆସନ୍ତା ମାର୍ଚ୍ଚ 12 ତାରିଖରେ ନାଗାଲାଣ୍ଡ ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ମେଘାଳୟରେ ମାର୍ଚ୍ଚ 15 ଏବଂ ତ୍ରିପୁରାରେ ମାର୍ଚ୍ଚ 22ରେ ସରୁଛି କାର୍ଯ୍ୟକାଳ। ତ୍ରିପୁରାରେ ବିଜେପି ସରକାର କ୍ଷମତାରେ ଥିବାବେଳେ ନାଗାଲାଣ୍ଡରେ ଶାସନ କରୁଛି ନ୍ୟାସନାଲିଷ୍ଟ ଡେମୋକ୍ରେଟିକ୍ ପ୍ରୋଗ୍ରେସିଭ ପାର୍ଟି। ସେପଟେ ପୂର୍ବାଞ୍ଚଳର ଏକମାତ୍ର ଜାତୀୟ ଦଳ ନ୍ୟାସନାଲ ପିପୁଲ୍ସ ପାର୍ଟି ମେଘାଳୟରେ କ୍ଷମତାରେ ରହିଛି।
The term of legislative assemblies of the three states of Nagaland, Meghalaya and Tripura are respectively coming to an end on 12 March, 15 March, 22 March. तीनों असेंबलीज का जो टर्म है वो इस दिन खत्म हो रहा है।
2024 ପଲିଟିକାଲ ଗ୍ରାଣ୍ଡ ଫିନାଲେ ପୂର୍ବରୁ 2023ରେ ହେବ ସେମିଫାଇନାଲ ଲଢ଼େଇ। ଚଳିତ ବର୍ଷ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ପୂର୍ବାଞ୍ଚଳର ତିନୋଟି ରାଜ୍ୟରେ ବାଜିଛି ନିର୍ବାଚନୀ ବିଗୁଲ। ଜାତୀୟ ରାଜନୈତିକ ସମୀକରଣରେ ପୂର୍ବାଞ୍ଚଳର ଜନାଦେଶ ବିଶେଷ ମହତ୍ତ୍ୱ ରଖୁନଥିଲେ ମଧ୍ୟ ନର୍ଥ ଇଷ୍ଟକୁ ହାତଛଡ଼ା କରିବା ମୁଡ୍ରେ ନାହାନ୍ତି କୌଣସି ଜାତୀୟ ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ନିର୍ବାଚନ ପାଇଁ ସଜବାଜ। ଦିଲ୍ଲୀରେ ବିଜେପିର ମିଶନ 2024, ସେପଟେ ତେଲଙ୍ଗାନାରେ ବିଆର୍ଏସ୍ର ବିରୋଧୀ ମେଳି। 2024 ନିର୍ବାଚନରେ ମୋଦି ସରକାରକୁ ଚ୍ୟାଲେଞ୍ଜ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ କେସିଆର୍। ଖମାମରେ ମେଗା ଶୋ କରି ବିରୋଧୀ ଏକତାର ନାରା ଦେଇଛନ୍ତି। ଗୋଟିଏ ପ୍ଲାଟଫର୍ମରେ ଏକାଠି ହୋଇଛନ୍ତି ତିନିଟି ଆଞ୍ଚଳିକ ଦଳ ଏବଂ ତିନି ଜଣ ମୁଖ୍ୟମନ୍ତ୍ରୀ। କେସିଆର୍ଙ୍କ ଅଣ ବିଜେପି ଏବଂ ଅଣ କଂଗ୍ରେସ ମହାମେଣ୍ଟର ପରିକଳ୍ପନା ଜାତୀୟ ରାଜନୀତିକୁ ହଲଚଲ କରିଛି। ଆଉ ବିଜେପିର ଜବାବ, ପ୍ରଧାନମନ୍ତ୍ରୀ ହେବା ପାଇଁ ଦିବା ସ୍ୱପ୍ନ ଦେଖୁଛନ୍ତି କେସିଆର୍।
କେସିଆରଙ୍କ ବିରୋଧୀ ମେଳି, ତେଲେଙ୍ଗାନାରେ ବିଆରଏସ୍ର ମେଗା ରାଲି। ଗୋଟିଏ ପ୍ଲାଟଫର୍ମରେ ଆପ୍, ଏସ୍ପି, ବାମ ଦଳ। ବିଜେପି କହିଲା କେ ଫ୍ୟାମିଲିର ଫ୍ଲପ୍ ଶୋ। ପ୍ରଥମେ ଜାତୀୟ ଦଳ ଘୋଷଣା, ପରେ ଜାତୀୟ ସ୍ତରୀୟ ବିରୋଧୀ ମହାମେଣ୍ଟ ଗଠନ ପାଇଁ ପ୍ରୟାସ। 2024 ଲୋକସଭା ନିର୍ବାଚନ ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନୂଆ ରାଜନୈତିକ ରଣନୀତି। ଖମାମରେ କେସିଆର୍ ମେଗା ରାଲି କରି ଗୋଟିଏ ପ୍ଲାଟଫର୍ମରେ ତିନି ତିନିଟି ଆଞ୍ଚଳିକ ଦଳ ଏବଂ ତିନି ଜଣ ମୁଖ୍ୟମନ୍ତ୍ରୀଙ୍କୁ ଏକାଠି କରିଛନ୍ତି। କେସିଆରଙ୍କ କୃଷକ ସମାବେଶ ରାଲିରେ ସାମିଲ ହୋଇଛନ୍ତି ଆମ୍ ଆଦମୀ ପାର୍ଟି ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ଏବଂ ଏଲଡିଏଫ୍ ନେତା ତଥା କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ।
ଏଥିସହ ପୂର୍ବତନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ସିପିଆଇ ନେତା ଡି ରାଜା। ତେଲେଙ୍ଗାନା ରାଷ୍ଟ୍ର ସମିତି ବା ଟିଆର୍ଏସ୍ ଭାରତୀୟ ରାଷ୍ଟ୍ର ସମିତି ବିଆର୍ଏସ୍ ପାର୍ଟିକୁ ପରିବର୍ତ୍ତିତ ହେବା ପରେ ପ୍ରଥମ ରାଜନୈତିକ ରାଲି ଆୟୋଜନ କରିଛନ୍ତି କେସିଆର। ଖମାମରୁ ବିରୋଧୀ ଏକତାର ନାରା ଦେଇଛନ୍ତି ତେଲେଙ୍ଗାନା ସିଏମ୍। କେସିଆରଙ୍କ ପରିକଳ୍ପନା ଅଣ ବିଜେପି ଓ ଅଣ କଂଗ୍ରେସ ଦଳଙ୍କୁ ନେଇ ତୃତୀୟ ସାମ୍ମୁଖ୍ୟ ବା ଆଞ୍ଚଳିକ ମହାମେଣ୍ଟ ଗଠନ। ଏନେଇ ସେ ବେଶ କିଛି ବର୍ଷ ଧରି ପ୍ରୟାସ ଜାରି ରଖିଛନ୍ତି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜ୍ୟକୁ ଯାଇ ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟିଛନ୍ତି। ଓଡ଼ିଶାର ବିଜୁ ଜନତା ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ପଶ୍ଚିମବଙ୍ଗରେ ଭାରତୀୟ ତୃଣମୂଳ କଂଗ୍ରେସ ନେତ୍ରୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିମ୍ବା ତାମିଲନାଡୁର ଡିଏମ୍କେ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ, ସମସ୍ତଙ୍କୁ ପୃଥକ ଭାବେ ଭେଟି ସାରିଛନ୍ତି କେସିଆର। 2024 ଲୋକସଭା ନିର୍ବାଚନକୁ ମାତ୍ର ବର୍ଷେ ବାକି ଥିବା ବେଳେ କେସିଆର ମହାମେଣ୍ଟର ଗଠନ ଅଭିଯାନକୁ ଚୂଡ଼ାନ୍ତ ରୂପ ଦେବାକୁ ଉଦ୍ୟମ କରିଛନ୍ତି। ଆପ୍, ଏସ୍ପି ଏବଂ ବାମଦଳ ନେତାଙ୍କ ଉପସ୍ଥିତିରେ ସେ ତେଲେଙ୍ଗାନାବାସୀଙ୍କ ପାଇଁ ଫ୍ଲାଗସିପ୍ ପ୍ରୋଗ୍ରାମ କ୍ରାନ୍ତି ଭେଲୁଗୁ ଶୁଭାରମ୍ଭ କରିଛନ୍ତି।
ये इस बिल्डिंग में जिले के लेवल के सारे ऑफिसेज हैं। कलेक्टर भी यही है, सिंचाई विभाग भी यही है, तहसीलदार भी है, सारे विभाग इसी बिल्डिंग के अंदर हैं, ताकि अगर कोई नागरिक आए तो उसे जगह जगह धक्के ना खाने पड़े, सारे काम एक बारी वो यहां पे आए और उसका काम हो जाए। ये भी बहुत अच्छा कॉन्सेप्ट है, इसको भी हम लोग लागू करेंगे।
हमें तो लगता था कि ये सरकार तो वो है जो दावा करती थी कि हटेगी नहीं, अब तो वो स्वयं स्वीकार कर रही है कि अब 400 दिन हैं। जो सरकार अपने दिन गिनने लगे, जो सरकार अपने दिन बताने लगे, समझ लो ये 400 दिन बाद सरकार रुकने वाली नहीं है। अब तो 399 दिन बचे हैं।
କେସିଆରଙ୍କ ଖମାମ କୃଷକ ରାଲିକୁ ନାଟକବାଜି କହିଛନ୍ତି ବିରୋଧୀ। ବିରୋଧୀଙ୍କ ପାଲଟା ପ୍ରହାର, ମୁଖ୍ୟମନ୍ତ୍ରୀ କେସିଆର ଉଭୟ କୃଷକ ଏବଂ ରାଜ୍ୟବାସୀଙ୍କୁ ଠକୁଛନ୍ତି। ବିଆରଏସ୍ର ବିରୋଧୀ ମେଳିକୁ ଫ୍ଲପ୍ ଶୋ କହିଛି BJP.
KCR may be doling out the Rythu Bandhu to farmers, but his agricultural, his approach, the manner in which he dealt with farmers has been very lopsided, and particularly the procurement of food grains, maybe farmers have suffered a lot.
They want to use the officials and they want to take the RTC buses and they want to take the help of the motor vehicle inspectors. They want to seize all the vehicles and they are going to put a pressure on all the officials and try to collect the people and try to show a show in Khammam. So after 4.5 years of your ruling, the people of Khammam have given a report and result that you are not fit for Khammam people.
2023ରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ। ତେଲେଙ୍ଗାନାରେ କଂଗ୍ରେସ ପାର୍ଟି ସତ୍ତା ହରାଇବାକୁ ବସିଥିବା ବେଳେ ଶାସକ ବିଆରଏସ୍କୁ କଡ଼ା ଟକ୍କର ଦେବାକୁ ଯୋଜନା ଚଳାଇଛି ବିଜେପି। ତେଲେଙ୍ଗାନାରେ ବିଜେପି ଆଟାକର କାଉଣ୍ଟର ଦିଲ୍ଲୀରେ ମୋଦି ସରକାର ବିରୋଧରେ କରିବାକୁ ନୂଆ ପ୍ଲାନ୍ କରିଛନ୍ତି KCR. Bureau report, News 18 Odia.
ୟୁକ୍ରେନ୍ ପାଇଁ ବିପଦ ପିଛା ଛାଡୁନି। ଗୋଟିଏ ପଟେ ରୁଷିଆ ସେନାର ଆକ୍ରମଣରେ ବର୍ବାଦ ହୋଇଗଲାଣି ୟୁକ୍ରେନ୍। ଏହି ସମୟରେ ୟୁକ୍ରେନ୍ ରାଜଧାନୀ କିଭ୍ରେ ସାମ୍ନାକୁ ଆସିଛି ଦୁଃଖଦ ଖବର। କିଭ୍ରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 18 ଜଣଙ୍କ ମୃତ୍ୟୁ ହୋଇଛି, 22 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ୟୁକ୍ରେନ୍ ଗୃହମନ୍ତ୍ରୀ ମଧ୍ୟ ଅଛନ୍ତି। କିଛି ବରିଷ୍ଠ ଅଧିକାରୀ ମଧ୍ୟ ଥିବା ଜଣାପଡ଼ିଛି। ସେହିଭଳି 2 ଜଣ ପିଲାଙ୍କ ଯାଇଛି ଜୀବନ। ଆହତଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ବିମାନରେ ଥିବା ସମସ୍ତ 9 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 9 ଜଣଙ୍କ ଜୀବନ ଯାଇଛି। କିଭ୍ର ବ୍ରାଭୁରି ଅଞ୍ଚଳରେ ଏହି ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି କିଭ୍ ଆକାଶରେ ଉଡ଼ାଣ ଜାରି ରଖିଥିଲା। ଏହି ସମୟରେ ହଠାତ୍ ପାଇଲଟ ନିୟନ୍ତ୍ରଣ ହରାଇଥିଲେ। ଆଉ ବିମାନଟି ବ୍ରାଭୁରି ସ୍ଥିତ କିଣ୍ଡରଗାର୍ଟନର ଏକ କୋଠାରେ ପିଟି ହୋଇଥିଲା। ଏହି କୋଠାରେ ଶିଶୁମାନଙ୍କୁ ପାଠ ପଢ଼ାଯାଉଥିଲା। ବିମାନଟି କୋଠାରେ ମାଡ଼ ହେବା ପରେ ଘଟଣାସ୍ଥଳରେ 2 ଜଣ ଶିଶୁଙ୍କ ସହିତ ଜଣେ ଅଧିକାରୀଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ଉଦ୍ଧାରକାରୀ ଦଳ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। କିଭଳି ଏତେ ବଡ଼ ଅଘଟଣ ଘଟିଲା ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜେଲେନ୍ସ୍କି। କିଛିଦିନ ପୂର୍ବରୁ ନେପାଳରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟଣା ମନରୁ ଲିଭି ନଥିବା ବେଳେ ଆଉ ଏକ ଘଟଣା ଚିନ୍ତାର କାରଣ ହୋଇଛି। ସାଂଘାତିକ ଅଭିଯୋଗ। ଭାରତୀୟ ମଲ୍ଲଯୋଦ୍ଧା ସଂଘ WFI ଏବଂ ଏହାର ସଭାପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କିଛି ମହିଳା ମଲ୍ଲଯୋଦ୍ଧା। ଜାତୀୟ ସ୍ତରୀୟ କୋଚ୍ମାନେ ମହିଳା ମଲ୍ଲଯୋଦ୍ଧାଙ୍କୁ ଯୌନ ନିର୍ଯାତନା ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। WFI ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ମଧ୍ୟ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ସେମାନେ। ଦିଲ୍ଲୀ ଯନ୍ତରମନ୍ତରରେ ଆଜି ବର୍ତ୍ତମାନ କ୍ରିକେଟ ଖବର ଆସୁଛି। ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଚାଲିଥିଲା ପ୍ରଥମ ଏକ ଦିବସୀୟ ଏବଂ ଭାରତ ଚିତ୍ତାକର୍ଷକ ଭାବରେ ମ୍ୟାଚ୍କୁ ଜିତି ନେଇଛି। ପ୍ରଥମେ ତ ଅନୁମାନ କରାଯାଉଥିଲା କି ଭାରତ ସହଜରେ ଜିତିପାରେ, ଏତେ ବଡ଼ ସ୍କୋର ନ୍ୟୁଜିଲାଣ୍ଡ ସାମ୍ନାରେ ଛିଡ଼ା କରିଛି ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ସରଳ ଏବଂ ବ୍ୟବଧାନରେ ୱିକେଟ୍ ପକାଇ ଚାଲିଥିଲା ଏବଂ ତାପରେ ଗୋଟିଏ ବଡ଼ ଭାଗିଦାରୀ ବା ପାର୍ଟନରସିପ୍ ହୋଇଥିଲା ଏବଂ ଶେଷ ଓଭର ପର୍ଯ୍ୟନ୍ତ ରୋମାଞ୍ଚ ଭରି ରହିଥିଲା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆକୁ ଶେଷରେ ବାଜିମାତ କରିଛି ଟିମ୍ ଇଣ୍ଡିଆ। ରୋମାଞ୍ଚକ ସ୍ଥିତିରେ ମ୍ୟାଚ୍ ଜିତିଛି ଭାରତ। ନ୍ୟୁଜିଲାଣ୍ଡକୁ 12 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ଲଢୁଆ ଇନିଂସ ଖେଳିଲେ ମାଇକଲ, ଯିଏକି ନବାଗତ ଏବଂ ଭାରତରେ ମଧ୍ୟ ପ୍ରଥମ ଥର ଖେଳୁଥିଲେ। ତାଙ୍କଠାରୁ ଏକ ଦମଦାର ଇନିଂସ ଦେଖିବା ପାଇଁ ମିଳିଲା ଏବଂ ମ୍ୟାଚ୍ରେ ସେ ହିଁ ରୋମାଞ୍ଚ ଭରି ଦେଇଥିଲେ। ପ୍ରଥମେ ତ ଶୁଭମନ ଗିଲଙ୍କ ଦ୍ୱିଶତକ ବଳରେ ଭାରତ 349 ରନ୍ର ବିଶାଳ ସ୍କୋର କରିଥିଲା ଏବଂ ନ୍ୟୁଜିଲାଣ୍ଡ ସାମ୍ନାରେ ଥିଲା 350 ରନ୍ର ବିଜୟ ଲକ୍ଷ୍ୟ ଏବଂ ଯେତେବେଳେ ନ୍ୟୁଜିଲାଣ୍ଡ ବ୍ୟାଟିଂ ଆରମ୍ଭ କରିଥିଲା, ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ି ଚାଲିଥିଲା ଏବଂ ଆଶା କରାଯାଉଥିଲା ନ୍ୟୁଜିଲାଣ୍ଡ ଇନିଂସ ହୁଏତ ଅତି ଶୀଘ୍ର ବା 200 ରନ୍ ଭିତରେ ସରିଯାଇପାରେ। କିନ୍ତୁ ନ୍ୟୁଜିଲାଣ୍ଡ ଖେଳାଳି ଯେଉଁଭଳି ଭାବରେ ପ୍ରଦର୍ଶନ କଲେ ଏବଂ ଦମଦାର ପ୍ରଦର୍ଶନ ବଳରେ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କଲା ଏବଂ ଶେଷ ଓଭର ଯାଏଁ ରୋମାଞ୍ଚ ଭରି ରହିଥିଲା, କିନ୍ତୁ ଶେଷରେ ଟିମ୍ ଇଣ୍ଡିଆ ବାଜିମାତ କରିନେଇଛି। ତା ସହିତ ନ୍ୟୁଜିଲାଣ୍ଡ ବିପକ୍ଷ ତିନିଟିକିଆ ସିରିଜର ପ୍ରଥମ ମ୍ୟାଚ୍କୁ ଜିତି ନେଇଛି ଟିମ୍ ଇଣ୍ଡିଆ। ସାଂଘାତିକ ଅଭିଯୋଗ। ଭାରତୀୟ ମଲ୍ଲଯୋଦ୍ଧା ସଂଘ WFI ଏବଂ ଏହାର ସଭାପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କିଛି ମହିଳା ମଲ୍ଲଯୋଦ୍ଧା। ଜାତୀୟ ସ୍ତରୀୟ କୋଚ୍ମାନେ ମହିଳା ମଲ୍ଲଯୋଦ୍ଧାଙ୍କୁ ଯୌନ ନିର୍ଯାତନା ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। WFI ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ମଧ୍ୟ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ସେମାନେ। ଦିଲ୍ଲୀ ଯନ୍ତରମନ୍ତରରେ ଆଜି ମହିଳା ଏବଂ ପୁରୁଷ ମଲ୍ଲଯୋଦ୍ଧାମାନେ ଧାରଣାରେ ବସିବା ସହିତ କୋଚ୍ ଏବଂ ସଭାପତିଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିବା ମହିଳା ମଲ୍ଲଯୋଦ୍ଧା ବିନେଶ ଫୋଗତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କୋଚ୍ ଏବଂ ସଭାପତି ବହୁ ଝିଅଙ୍କୁ ଯୌନ ନିର୍ଯାତନା ଦେଇଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଲାଭ ହୋଇନାହିଁ, ବରଂ କ୍ୟାରିୟର ବର୍ବାଦ କରିଦେବା ସହିତ ହତ୍ୟା ଧମକ ଦିଆଯାଇଥିବା ବିନେଶ ଫୋଗଟ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଯଦି ସାକ୍ଷାତ କରିବାର ସୁଯୋଗ ମିଳେ, ତେବେ ପୀଡ଼ିତା ମହିଳାଙ୍କ ନାଁ ସେ ପ୍ରକାଶ କରିବେ ବୋଲି କହିଛନ୍ତି ବିନେଶ ଫୋଗଟ। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମସ୍ତ ମଲ୍ଲଯୋଦ୍ଧା। WFI ସଭାପତି ପଦରୁ ବ୍ରିଜଭୂଷଣ ସିଂ ଶରଣଙ୍କ ତୁରନ୍ତ ବହିଷ୍କାର ଦାବି କରିଛନ୍ତି ସେମାନେ। ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ବଜରଙ୍ଗ ପୁନିଆ ମହିଳା ମଲ୍ଲଯୋଦ୍ଧାଙ୍କ ଅଭିଯୋଗକୁ ସମର୍ଥନ କରିଥିବା ବେଳେ ସଂଘର ପରିଚାଳନା ନେଇ ଉଠାଇଛନ୍ତି ପ୍ରଶ୍ନ। 2011ରୁ ଭାରତୀୟ ମଲ୍ଲଯୋଦ୍ଧା ସଂଘର ସଭାପତି ଅଛନ୍ତି ବ୍ରିଜଭୂଷଣ ସିଂ ଶରଣ। 2019ରେ ଲଗାତାର ତୃତୀୟ ଥର ପାଇଁ ସଭାପତି ନିର୍ବାଚିତ ହୋଇଛନ୍ତି ସେ।
क्या करने को रेडी हैं, लेकिन देश का सुप्रीम कोर्ट बैठा है, देश के प्रधानमंत्री जी बैठे हैं, गृह मंत्री जी बैठे हैं, जांच हो जाएगी तो सब साफ हो जाएगा कौन सही बोल रहा है, कौन गलत बोल रहा है। हम वही चाह रहे हैं कि हमारे रेसलिंग फेडरेशन के जो प्रेसिडेंट हैं उनको हटाना चाहिए, उनको अपनी कुर्सी से इस्तीफा देना चाहिए और उनके खिलाफ जांच होनी चाहिए और जो भी बाकी जो फेडरेशन के जो लोग हैं उनके खिलाफ भी जांच हो।
ଘଟଣାକୁ ମାସେ ହେଲାଣି ଚାପି ଦେଇଥିଲେ, ଆଉ ଏବେ ବିରୋଧୀ ବର୍ଷିବା ପରେ ସରକାର ଦେଇଛନ୍ତି ସଫେଇ। ଗତ ମାସରେ ଚେନ୍ନାଇରୁ ତିରୁଚିଲାପଲ୍ଲୀ ଯିବାକୁ ଥିବା ଇଣ୍ଡିଗୋ ବିମାନର ଜରୁରୀକାଳୀନ ଗେଟ୍ ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟା ହିଁ ଖୋଲି ଦେଇଥିଲେ। ଏହା ଭୁଲବଶତଃ ହୋଇଥିଲା ଏବଂ ଏଥିପାଇଁ ତେଜସ୍ୱୀ ସୂର୍ଯ୍ୟା ସଙ୍ଗେ ସଙ୍ଗେ କ୍ଷମା ପ୍ରାର୍ଥନା କରିଥିବା ସଫେଇ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ମନ୍ତ୍ରୀଙ୍କ କହିବା କଥା, ତେଜସ୍ୱୀ ସିଟ୍ରେ ବସିଥିବା ବେଳେ ହାତଟି ଡୋର୍ ଉପରେ ରଖିଥିଲେ, ସେହି ସମୟରେ ହିଁ ଅଜାଣତରେ ଏହା ଖୋଲି ଯାଇଥିଲା। ଗତ ଡିସେମ୍ବର 10 ତାରିଖରେ ଏହି ଘଟଣା ଘଟିଥିଲା। ଇଣ୍ଡିଗୋ ବିମାନ 6E 7339 ଚେନ୍ନାଇରୁ ତିରୁଚିଲାପଲ୍ଲୀ ଅଭିମୁଖେ ଉଡ଼ାଣ ଭରିବା ପାଇଁ ଆରମ୍ଭ କରୁଥିବା ବେଳେ ଜରୁରୀକାଳୀନ ଡୋର୍ ଖୋଲି ଯାଇଥିଲା। ତାପରେ ବିମାନକୁ ପୁରା ଚେକିଂ କରାଯାଇଥିଲା। ପ୍ରାୟ 2 ଘଣ୍ଟା ପରେ ବିମାନ ଚେନ୍ନାଇ ଛାଡ଼ିଥିଲା। ଗତକାଲି ଇଣ୍ଡିଗୋ ପକ୍ଷରୁ ଏହି ଘଟଣାରେ ସ୍ପଷ୍ଟ କରାଯାଇଥିବା ବେଳେ ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟାଙ୍କ ନାଁ ନେଇନଥିଲା କମ୍ପାନୀ। କିନ୍ତୁ ପରେ ସେହି ଯାତ୍ରୀ ଜଣକ ତେଜସ୍ୱୀ ସୂର୍ଯ୍ୟା ବୋଲି ଜଣାପଡ଼ିବା ପରେ ସରକାରଙ୍କୁ ଘେରିଥିଲେ ବିରୋଧୀ। କାହିଁକି ତେଜସ୍ୱୀ ସୂର୍ଯ୍ୟାଙ୍କ ବିରୋଧରେ ସେଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଲାନି ବୋଲି ବିରୋଧୀ ସରକାରଙ୍କୁ ପ୍ରଶ୍ନ କରିଥିଲେ। ଆଉ ଏବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସଫେଇ ଦେଇଛନ୍ତି।
Look at the facts. The facts are that the door did open by mistake while the plane was on the ground. All the checks were taken, and after that only the plane was allowed to take off.
Thank you, sir.
And he's also said sorry for it himself. So,
Sir, but the opposition is saying to debar him.
I'm not responsible to respond to the opposition. I have to respond to you.
ପୁଣି ଥରେ ସିଲଭର ସ୍କ୍ରିନ୍ ହିଟ୍ କରିବ ବିବେକ ଅଗ୍ନିହୋତ୍ରୀଙ୍କ କାଶ୍ମୀର ଫାଇଲ୍ସ। ଗତବର୍ଷ ମାର୍ଚ୍ଚରେ ଏହା ରିଲିଜ୍ ହୋଇଥିଲା। ପ୍ରଶଂସା ସାଉଁଟିବା ସହିତ ପ୍ରୋପାଗାଣ୍ଡାର ସମାଲୋଚନା ମଧ୍ୟ ଗୋଟାଇଥିଲା। ବକ୍ସ ଅଫିସରେ ସେତେବେଳେ ପ୍ରାୟ 300 କୋଟି ଉଠାଇଥିବା ଏହି ଫିଲ୍ମ ପୁଣି ଥରେ ରିଲିଜ୍ ହେବା ପାଇଁ ଯାଉଛି। ଆସନ୍ତା 19 ତାରିଖରେ ବିଗ୍ ସ୍କ୍ରିନ୍ରେ ପୁଣି କାଶ୍ମୀର ଫାଇଲ୍ସ ଦେଖିବାକୁ ମିଳିବ ବୋଲି ପ୍ରଯୋଜକ ବିବେକ ଅଗ୍ନିହୋତ୍ରୀ କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ପଠାନ ଆସନ୍ତା 25 ତାରିଖରେ ରିଲିଜ୍ ହେବାକୁ ଥିବାବେଳେ ତାର ସପ୍ତାହ ପୂର୍ବରୁ ପୁଣି ଥରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଦି କାଶ୍ମୀର ଫାଇଲ୍ସ।